ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା। ଆଜି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆମ ଘରେ ତ ଆଜି ସେମିତି କିଛି ସ୍ପେଶାଲ ଆମେ ହେବନି, କିନ୍ତୁ ଚିକୁ ପାଇଁ ସକାଳୁ ସକାଳୁ ଗୋଟେ ଆସିଯାଇଛି ଗିଫ୍ଟ। ଚିକୁର ଖାଲି ନା, ଆମମାନଙ୍କର ସବୁ ହବ ଜଣ ଗାଁ। ଚାଲନ୍ତୁ ଦେଖିବା କ'ଣ ଚିକୁ ପାଇଁ ଆସିଛି। ଚାଲ ଚିକୁ, ଦେଖିବା କ'ଣ ଆସିଛି ତୋ ପାଇଁ। ଆସ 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 ଆସ, ଦେଖିବା। ଆସ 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 ଆସ। ଚିକୁ ପାଇଁ ଆସିଯାଇଛି ଗୋଟେ ଏସି। ଏଇଟା କ'ଣ? ଏଇଟା କ'ଣ? ଚାଲନ୍ତୁ ଦେଖିବା ଏଇଟା କେଉଁ ରୁମ୍ରେ ଆଜି ଇନଷ୍ଟଲ୍ ହେବ, କେଉଁ ରୁମ୍ରେ ଲାଗୁଛି ଦେଖିବା। ଚିକୁ, ତୋର ଏସି ଆସିଛି। ଥାଉ, ଆଉ ଚଢ଼ାନି, ସେଇଟା ବାହାରେ ଥୁଆ ହବ। ଯଦି ରୋଷେଇ କରିଦେବା। ମନ ଆଜି ବହୁତ ଖୁସି ଅଛି। ଇନଷ୍ଟଲେସନ୍ ବାଲା ଆସିବା, ଆଜି ଇନଷ୍ଟଲ୍ ହେବ ଏସି। କେଉଁ ରୁମ୍ରେ ଲାଗିବ ଦେଖିବା, ଚାଲନ୍ତୁ ଦେଖିବା। ଆଗେ ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବି। ସନ୍ଧ୍ୟା ପୂଜା ସରିଗଲା, ଏସି ବି ଆମର ଇନଷ୍ଟଲ୍ ହେଇଗଲା। ଚିକୁକୁ ନେଇ ବାହାରିଲୁ ଟିକେ ମାର୍କେଟ, କିଛି କିଣାକିଣି କରିବାର ଅଛି ଚିକୁ ପାଇଁ ଆଉ ତା ଅପା ପାଇଁ। ତା ଅପାର ବାର୍ଥଡ଼େ ଆସୁଛି। ଚାଲନ୍ତୁ ଯିବା, ତା ଦେଖିବା ଚିକୁ ଅପା ପାଇଁ ଆଉ ଚିକୁ ପାଇଁ କ'ଣ କିଣା ହେଉଛି ଆଜି ମାର୍କେଟରେ। ନବରାତ୍ରି ପାଇଁ ମାର୍କେଟ ବହୁତ ଭିଡ଼ ଅଛି ଏଠି। ନବରାତ୍ରି ପୂଜାକୁ ବହୁତ ଧୁମଧାମରେ ପାଳନ୍ତି ଆଉ ବହୁତ ମାନନ୍ତି ବି ନବରାତ୍ରି ପୂଜା 9 ଦିନକୁ। ବାହାର ପରିବେଶ ବହୁତ ଗରମ ଅଛି, ସେଥିପାଇଁ ଚିକୁ ଯେତେବେଳେ ମଲ୍ ଭିତରେ ପଶିଗଲା, ତାକୁ ଥଣ୍ଡା ଥଣ୍ଡା ଲାଗୁଛି। ସେ ଗାଲରେ ପୁରା ହାତ ଦେଇ କେମିତି ହେଉଛି, ତାକୁ ବହୁତ ଥଣ୍ଡା ଲାଗୁଛି। ଏବେ ମଲ୍ରେ ଚିକୁର ଦୁଷ୍ଟାମି ଷ୍ଟାର୍ଟ ହେଲା ଆଉ ଆମର ସପିଂ ବି ଷ୍ଟାର୍ଟ ହେଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।